ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ନବୀନ। ବିଏସ୍କେୱାଇ ଯୋଜନାରେ ଢେଙ୍କାନାଳ ଜିଲ୍ଲାର 9 ଲକ୍ଷ ଲୋକ ଉପକୃତ ହେବେ।
ସ୍ମାର୍ଟ କାର୍ଡ କଥା କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ସେଥିପାଇଁ ଆପଣଙ୍କ ପାଇଁ ଏ ସୁରକ୍ଷା କବଚ।
ଏଥିସହ ଜିଲ୍ଲାବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଜାଣିଛେ ସନ୍ତୋଷ କୁମାର 4.5 କୋଟି।
ଢେଙ୍କାନାଳ ବିଭିନ୍ନ ଭିତ୍ତିଭୂମିର ବିକାଶ ପାଇଁ ଆଜି 880 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ସେହିପରି ଟୁରିଜମର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ 50 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଜି ଢେଙ୍କାନାଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେବା ଆନନ୍ଦର କଥା। ଏହାଦ୍ୱାରା ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ଉପକାର ପାଇବେ।
ସାଧାରଣ ଜନତା ଆଜି ଖୁସି ହେଇଛନ୍ତି। ଯେଉଁମାନେ ଚାଲିବାକୁ ବାଟ ନଥିଲା, ଯେଉଁମାନେ କଣ ଅନୁକୋଣରେ 102 800 ଯାଇ ପାରୁନଥିଲା, ସେଭଳି ଜାଗାକୁ ପହଞ୍ଚେଇବା ବିକଳ୍ପ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ, ବିକାଶର ସାଥୀ, ପ୍ରଗତିର ସାଥୀ, ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପ୍ରମାଣ କରିଦେଇଛନ୍ତି। ଯେଉଁ କଥାକୁ ବାରମ୍ବାର ସେମାନେ ବହୁତ କ୍ଷେତ୍ରରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ପ୍ରଶାସକ, ବିଭିନ୍ନ କ୍ଷେତ୍ରରେ ସେମାନେ ଆଜି ସମ୍ମାନିତ କରିଛନ୍ତି। ସେଇଥିପାଇଁ ଆମେ ବିଚାର କରିଛୁ, fame is nothing but slow decay, even this shall pass away, even this shall pass away. ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନିଶ୍ଚିନ୍ତ ଭାବରେ ଉପରେ ଥାଇ ଖୁସି ହେଉଥିବେ, ମୋର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାର ସାଥୀ, ସାରଥୀ, ପ୍ରଜା, ପ୍ରଶାସନ ଏବଂ ପ୍ରତିନିଧିକି ଧରି ଏକାକାର ହେଇ କାର୍ଯ୍ୟକ୍ରମ କରୁଛନ୍ତି। ଏ କଥା ସମଗ୍ର ଭାରତ ବର୍ଷରେ ପ୍ରମାଣିତ କରିଛନ୍ତି।
99 ମସିହା ପରେ ଯେତେବେଳେ ବିପର୍ଯ୍ୟୟ ପରିଚାଳନା କଥା ଆସିଲା, 13,000 ଲୋକ ମରିଥିଲେ ବାତ୍ୟା ଅଞ୍ଚଳ। ମହାବାତ୍ୟାକୁ ପାଖରୁ ଦେଖିଥିବା ମଣିଷ ମୁଁ। 330 କିଲୋମିଟରର ପବନ ଘଣ୍ଟାକୁ, 13,000 ଲୋକ ମରିଥିଲେ 99 ମସିହାରେ। 2000 ମସିହାରେ ଆମ ନେତା ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟିଏ ଶବ୍ଦ କହିଲେ, ସେ ଶବ୍ଦଟା ହେଉଛି ଜିରୋ କାଜୁଆଲିଟି। ଆଜି କେତେ ବାତ୍ୟା ଆସିଛି, ଫାଇଲିନ ଆସିଛି, ହୁଡୁ ହୁଡୁ ଆଇଛି, ଆୟାସ ଆଇଛି, ବାତ୍ୟା ଗଣି ପାରିବାନି, କିନ୍ତୁ ଆଜି ଜିରୋ କାଜୁଆଲିଟି। କିପରି ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଶାସନ ଏ ବାତ୍ୟା ମୁକାବିଲା କରିବାକୁ ଚାହୁଁ କରୁଛି। ଏବେ ମାସକ ତଳେ ଗୁଜୁରାଟ ଆଉ ସମଗ୍ର ଭାରତ ବର୍ଷର 15ଟି ରାଜ୍ୟ ଓଡ଼ିଶାରେ ଆଜି ଟ୍ରେନିଂ ନେଇକିରି ଯାଇଛନ୍ତି। ତେଣୁ କହିଲେ କହୁଥିବି, ଏଇଥିପାଇଁ ଆମେ ଭାଗ୍ୟବାନ ଓଡ଼ିଶାବାସୀ, ନବୀନ ବାବୁଙ୍କ ଭଳିଆ ଜଣେ ନେତା ପାଇଛେ।
ଅନୁଗୁଳରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ 10 ଲକ୍ଷ ହିତାଧିକାରୀଙ୍କ ପାଇଁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି ନବୀନ।
ପରେ ପରେ ପ୍ରେମଲତା ସାହୁ ଏବଂ ମିନତୀ ପ୍ରଧାନ।
କାର୍ଡ ବଣ୍ଟନ ଅବସରରେ ନବୀନ କହିଛନ୍ତି, ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ଏହାଦ୍ୱାରା ସ୍ୱାସ୍ଥ୍ୟସେବା ପାଇବେ।
ସସ୍ମିତା ଲୋହାର ଏ ଅନୁଗୁଳ ପାଇଁ ଗର୍ବର ଗୌରବର ବିଷୟ।
ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ।
ଖୁସି ଭୟಂ ଚ ଶୁଭ୍ରମ ମତିಂ କରୋତୁ।
ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ।
ଭୟ ଶୂନ୍ୟ ହଉ ଆମମାନଙ୍କର ହୃଦୟ ମନ।
ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ ବୋଲି ନବୀନ କହିଛନ୍ତି।
ବର୍ତ୍ତମାନ 88ଟି ପ୍ରକଳ୍ପ, 924 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କରୁଛନ୍ତି।
ସମସ୍ତେ ସୁସ୍ଥ ରହି ନିଜ ପରିବାର ଏବଂ ରାଜ୍ୟ ପାଇଁ କାମ କରନ୍ତୁ ବୋଲି ନବୀନ କହିଛନ୍ତି। ଏ ଅବସରରେ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଅନୁଗୁଳ ପାଇଁ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଜିଲ୍ଲାର ବିକାଶ ଧାରାକୁ ଏହା ଆହୁରି ଆଗକୁ ନେବ। ଆଜିର ପ୍ରକଳ୍ପରେ ଆମେ ଭଲ ପିଇବା ପାଣି ଓ ପାଇପ୍ ୱାଟର ଉପରେ ଅଧିକ ଗୁରୁତ୍ୱ ଦେଇଛୁ। ମୁଁ ବହୁତ ଖୁସି ଯେ ଜିଲ୍ଲାରେ ମିଲେଟ୍ ମିଶନ ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ିଛି। 3000 ଚାଷୀ ଏଥିରେ ସାମିଲ ହୋଇଛନ୍ତି। ଏହା ଆମର ପୁଷ୍ଟି ନିରାପତ୍ତାକୁ ମଜବୁତ କରିବ। ଖୁସିର କଥା, ଅନୁଗୁଳ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ଏହି କାର୍ଡର ସୁବିଧା ପାଇବେ। ଚିକିତ୍ସା ପାଇଁ ସେମାନଙ୍କ ଟଙ୍କା ଚିନ୍ତା ଦୂର ହେବ।
ଏଇ କାର୍ଡ଼ଟି ହେବା ଫଳରେ ସେମାନେ ଏଥିରୁ ସୁବିଧା ପାଇବେ। MRI, CT ସ୍କାନ୍ଠୁ ଆରମ୍ଭ କରି ପାଥୋଲୋଜିକାଲ ଟେଷ୍ଟଠୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ତେଣୁ 200ଟି ହସ୍ପିଟାଲ ରାଜ୍ୟ ଭିତର ଆଉ ରାଜ୍ୟ ବାହାର, ରାୟପୁର, ଭାଇଜାଗ ଏବଂ ସୁରଟ। ତେଣୁ ଆଜି ଅନୁଗୁଳ ଜିଲ୍ଲାଟି ଯେଉଁ ସାମିଲ ହେଲା, ନିଶ୍ଚିତ ଭାବରେ ଏ ଜିଲ୍ଲାର ସବୁ ମା ହିଙ୍ଗୁଳାଙ୍କ ପୀଠ। ନିଶ୍ଚିତ ଭାବରେ ଏଇ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମଟି ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଜି ଅନୁଗୁଳ ଜିଲ୍ଲା, ଏବେ ଢେଙ୍କାନାଳ ଜିଲ୍ଲା କରୁଛନ୍ତି, ଜିଲ୍ଲାର ପ୍ରତ୍ୟେକଟି ଅଧିବାସୀ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅଛନ୍ତି ଏବଂ ସ୍ୱଳ୍ପ ଆୟ ବର୍ଗରେ, ସେମାନେ ଉପକୃତ ହେବେ।
କାର୍ଡ଼ ଦେଲେ, ସ୍ୱାସ୍ଥ୍ୟ ବୀମା କାର୍ଡ଼, ସ୍ମାର୍ଟ ହେଲ୍ଥ କାର୍ଡ଼, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପରିବାର ପିଛା 5 ଲକ୍ଷ ଟଙ୍କା ସହାୟତା। ଯାହାର ଦେହ ଖରାପ ହେବ, ତାକୁ ସେ କାର୍ଡ଼ ସାହାଯ୍ୟ କରିବ।
କେମିତି ଲାଗୁଛି ଏଇଟା?
ବହୁତ ଖୁସି ଲାଗୁଛି।
ଆଉ ନବୀନ ବାବୁଙ୍କ ସ୍ୱାଗତରୁ ପାଇଲୁ, ଧନ୍ୟବାଦ।
କ'ଣ ଏ କାର୍ଡ଼ କ'ଣ କରିବା?
କ'ଣ ବହୁତ ମାନେ ଲୋକ ପରିବାର ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସୁସ୍ଥ କରାଯାଇଛି, ମାନେ ନିଜ ପରିବାର ପାଇଁ ଆଉ।
କ'ଣ ଲାଗୁଛି କାର୍ଡ଼ ପାଇ?
କାର୍ଡ଼ ପାଇଛୁ, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ।